କଟକ ସତୀଚୌରା ଇମାମ ନଗର ବସ୍ତିରେ ଟଙ୍କା ବାଣ୍ଟିବା ଅଭିଯୋଗରେ ଅଙ୍ଗନବାଡି ଦିଦିଙ୍କୁ ଗିରଫ କଲା ମର୍କତନଗର ଥାନା ପୋଲିସ। ସୂଚନା ମୁତାବିକ, ଅଙ୍ଗନବାଡି ଦିଦି ନିର୍ବାଚନ ପୂର୍ବ ଦିନରେ ବସ୍ତିରେ ଟଙ୍କା ବାଣ୍ଟୁଥିଲେ। ଏହି ଖବର ପାଇଲା ପରେ ମର୍କତନଗର ଥାନା ପୋଲିସ ଅଭିଯୋଗ ଅନୁସାରେ ଘଟଣାସ୍ଥଳରେ ପହଞ୍ଚି ଅଙ୍ଗନବାଡି ଦିଦିଙ୍କୁ ଗିରଫ କଲେ।
ମୋତେ ବହୁତ ଟେନସନ୍ ନାନୀ, ଏ ପୁରା ଦେଲାଣି ଆଜି। ମୋତେ ବହୁତ ଟେନସନ୍ ନାନୀ, ଏ ପୁରା ଦେଲାଣି ଆଜି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।